ଆସନ୍ତାକାଲି 5ଟି ସଚିବ ଯାଜପୁର ଗସ୍ତରେ ଆସୁଥିବା ବେଳେ ଆଜି ଯାଜପୁର ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନେକ ଅନିୟମିତତା ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଜିଲ୍ଲା ସଭାପତି ଗୌତମ ରାୟ।
ଆସୁଛନ୍ତି କିଛି ବି ଜନ ଅଭିଯୋଗ ଶୁଣାଣି କରିବା ପାଇଁ ଏବଂ କେହି କେହି କହୁଛନ୍ତି ବିକାଶକୁ ଆଗେଇ ନେବା ପାଇଁ ଏବଂ କେହି କେହି କହୁଛନ୍ତି ଯେ ଜନସାଧାରଣଙ୍କୁ ଭେଟିବେ, ସମସ୍ୟା ଶୁଣିବେ, ତାର ସମାଧାନର ରାସ୍ତା ବାହାର କରିବେ। ଇଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ମନରେ ପ୍ରଶ୍ନ, ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନ ଯେ ଜିଲ୍ଲାରେ ଏତେ ନିର୍ବାଚିତ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ରାଜ୍ୟର ପ୍ରଭାବଶାଳୀ ନେତା, ସେମାନେ ରାଜ୍ୟକୁ ନେତୃତ୍ୱ ଦେଉଛନ୍ତି ବୋଲି ଜିଲ୍ଲାବାସୀ ଜାଣନ୍ତି। ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ସାଂସଦ ଅଛନ୍ତି, ଏମାନେ ସମସ୍ତେ ପ୍ରତିପତ୍ତିଶାଳୀ ବା କ୍ଷମତାଶାଳୀ ବିଧାୟକ ବୋଲି ଲୋକେ ଜାଣିଛନ୍ତି। ଏବେ ଜଣାପଡ଼ୁଛି ଯେ ପ୍ରକୃତରେ ସଚିବ ହେଉଛନ୍ତି ଶକ୍ତିଶାଳୀ, ୟାଙ୍କର ଶାସନ ଚାଲିଛି। ତାଙ୍କ ଗସ୍ତ ପାଇଁ ଏମାନେ 8 ଦିନ ହେଲା ଜିଲ୍ଲାର ମନ୍ତ୍ରୀ MLA ମାନେ ଯେମିତି ମୂଲିଆ ଭଳିଆ ପରିଶ୍ରମ କରୁଛନ୍ତି, ଟେଣ୍ଟ ପୋତିବାଠୁ ଆରମ୍ଭ କରିକି ଆପଣ ଲୋକ ଡାକିବା ପର୍ଯ୍ୟନ୍ତ, ତାଙ୍କ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ, ତାଙ୍କୁ ଖୁସି କରିବା ପାଇଁ, ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଅତୀତରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳେ ମଧ୍ୟ ଏହି ପ୍ରସ୍ତୁତି ଆମେ କେବେ ଦେଖିନୁ କି ଆପଣମାନେ ମଧ୍ୟ ଦେଖିନଥିବେ। ଏବଂ ସେଥିପାଇଁ ସିଏ ତ ଏଇଟା କି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା, ଇଏ ଗୋଟିଏ ପ୍ରଶ୍ନ ଯାଜପୁର ସଚେତନ ବିଜ୍ଞ ଜନସାଧାରଣଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ଅପରପକ୍ଷରେ ଯେତେବେଳେ 5ଟି ସଚିବ ଗସ୍ତ କରୁଛନ୍ତି ଜିଲ୍ଲାକୁ, ଆମେ ତାଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ ତାଙ୍କର ଯେଉଁ 5ଟା ଟି, ସିଏ ସବାଣିଆ ଯାଜପୁର ଜିଲ୍ଲାରେ ଇଏ ଟି ମାନେ ଫେଲ୍ କରିଛନ୍ତି। ଅର୍ଥାତ୍ ଏଇଠି ମେଡ଼ିକାଲ କଲେଜ ତିଆରି ହେଉଛି, 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ, କେନ୍ଦ୍ର ସରକାରଙ୍କର 60 ଭାଗ, ରାଜ୍ୟ ସରକାରଙ୍କର 40 ଭାଗ। ଅନ୍ୟାନ୍ୟ କାର୍ଯ୍ୟ ବି ହେଉଛି, କେଉଁଠି ବାଳାଶ୍ରମର ପଡ଼ିଆରେ ମାଟି ପୋତା ହେଉଛି, କେଉଁଠି କୋର୍ଟ କାମ ହେଉଛି, କେଉଁଠି ଷ୍ଟାଡ଼ିୟମ୍ ହେଉଛି, କେଉଁଠି କୁସୁମା ହେଉଛି। ଏଇ ସହରରେ ବହୁତ କାମ ହେଉଛି, ଜିଲ୍ଲାରେ ବି ଅନେକ କାମ ହେଉଛି, ଶହ ଶହ କୋଟି ଟଙ୍କାର କାମ। କେହି ଆପଣମାନେ କହିପାରିବେ କି କୌଣସି କାର୍ଯ୍ୟର ଗୋଟେ ସୂଚନା ଫଳକ ଅଛି କି? କେତେ ଟଙ୍କାର ଅନୁଦାନ, କିଏ କରୁଛି, କେବେ ସରିବ, କି ପ୍ରକାରର କାମ, ଇଏ ବାବଦରେ କାହାରି ପାଖରେ କିଛି ସୂଚନା ନାହିଁ। ଏବଂ ସୂଚନା ଅଧିକାର ଆଇନରେ ମାଗିଲେ ମଧ୍ୟ ଏଥିରୁ ମଧ୍ୟ ପ୍ରଶାସନଠୁ କିଛି ଉତ୍ତର ମିଳୁନାହିଁ। ସିଏ ହେଉଛି ସବୁଠୁ ବଡ଼ କଥା। ମନେ କରନ୍ତୁ ଆପଣଙ୍କର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରୋଜେକ୍ଟ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପଇସା ଦେଇଛନ୍ତି, ତାର ଯେଉଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇଥିବ, ସେତେବେଳେ ତ ସେ ମାଟି ସମତଳ କରିବାର ତା ଭିତରେ ପ୍ରାବଧାନ ଥିବ। ଫେର DMF ଫଣ୍ଡରୁ କେମିତି 43 କୋଟି ଟଙ୍କାର ବାଲିପୋତା ହେଲା ମେଡ଼ିକାଲ କଲେଜରେ ବାଳାଶ୍ରମ ପଡ଼ିଆରେ? DMF ଫଣ୍ଡର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ବାଲିପୋତାରେ ଯାଇଛି, ଏଟା ଆଇନ ସମ୍ମତ ତ? DMF ଫଣ୍ଡର ଯେଉଁ ନିୟମ ଅଛି ନା, କାର୍ଯ୍ୟକ୍ରମ ତ ଆମର କାର୍ଯ୍ୟକ୍ରମ ହେଉଛି ଆମେ କିଛି ସଚିବଙ୍କୁ ପ୍ରଶ୍ନ ପଚାରୁଛୁ, ତାଙ୍କ 5ଟି ଯାଜପୁର ଜିଲ୍ଲାରେ ପୁରା ଫେଲ୍ କରୁଛି।
କାଲି କ'ଣ ରହିବ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ?
ସେ ଦୟାକରିକି ଯେତେବେଳେ ଗସ୍ତ କରୁଛନ୍ତି ଯାଜପୁର ଜିଲ୍ଲାକୁ, ସଚିବ ମହୋଦୟ ଯାଜପୁର ଜିଲ୍ଲାବାସୀଙ୍କ ମନରେ ଥିବା ଏଇ ପ୍ରଶ୍ନ ନମ୍ବର 1, ସ୍ୱଚ୍ଛତା ରହୁନାହିଁ, କାହାରି ପାଖରେ କିଛି ସୂଚନା ମିଳୁନାହିଁ, ଇଏ ସମସ୍ତ କାମକୁ ସେ ତଦାରଖ କରିକି ଏହାର ସ୍ପଷ୍ଟ ଉତ୍ତର ଜିଲ୍ଲାବାସୀଙ୍କ ଆଗରେ ରଖିବେ କି? 2 ନମ୍ବର କଥା ହେଉଛି, ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା ଯାଜପୁର ଜିଲ୍ଲା, ପ୍ରାଚୀନ କଳିଙ୍ଗର ରାଜଧାନୀ ଯାଜପୁର। ଏଠି ବହୁ ଦିନର ଦାବି ଅଛି ଯେ ୟାକୁ ଧାମରା ସହିତ ଯାଜପୁରର ରେଳପଥକୁ ଭାୟା ଯାଜପୁର ଟାଉନ୍ ଦେଇକି ଲଗାଇବା ପାଇଁ, ଏବଂ ଆମେ ସେଥିପାଇଁ ଗୋଟେ ପ୍ରସ୍ତାବ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ, ରେଳ ବିଭାଗ ପାଖରେ ଅଛି। ଆମେ ଅନୁରୋଧ କରିବୁ ସଚିବ ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇକି ଯାଜପୁର ରୋଡ଼ଠୁ ଧାମରା ପର୍ଯ୍ୟନ୍ତ ଭାୟା ଯାଜପୁର ଟାଉନ୍ ରେଳପଥ ନେବା ପାଇଁ ଯାହା ଟୋଟାଲ ପ୍ରୋଜେକ୍ଟ କଷ୍ଟ ଅଛି, ଯେଉଁ 1050 କୋଟି ଟଙ୍କାର ଆନୁମାନିକ ଅଟକଳ ଅଛି, ସେ ଅଟକଳର 50 ଭାଗ ଅର୍ଥ ରାଜ୍ୟ ସରକାର ବହନ କରିବେ କି ଏବଂ ମାଗଣାରେ ଜମି ଯୋଗାଇ ଦେବେ କି? ଯାହାଫଳରେ ଏ କଥା କାହିଁକି କହୁଛୁ ଆମେ ନା, କିଛି ପ୍ରୋଜେକ୍ଟରେ ଓଡ଼ିଶାରେ ମଧ୍ୟ ଏମିତି କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ସହଭାଗିତା ଦେଇଛନ୍ତି। ଯଦି ପ୍ରକୃତରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ଯାଜପୁର ଐତିହ୍ୟ ସମ୍ପନ୍ନ ମାଟିକି ଆହୁରି ଟିକେ ସମୃଦ୍ଧ କରିବା ପାଇଁ, ଟୁରିଜିମ୍ ସେକ୍ଟରକୁ ବଢ଼ାଇବା ପାଇଁ, ଯାଜପୁର ଟାଉନ୍, ଯାଜପୁର ରୋଡ଼ ଏବଂ ଧାମରା ଆରଡ଼ିକି ଯୋଡ଼ିବା ପାଇଁ, ତାହେଲେ ଇଏ ପ୍ରକଳ୍ପର ଅଧା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ଦରକାର ଏବଂ ମାଗଣାରେ ଜମି ଯୋଗାଇବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଘର ଆସୁଛି, ହିତାଧିକାରୀ ଚୟନରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରାଧାନ୍ୟ ଦେଇକି ଯେଉଁ ନଥିଲା ବାଲା ଲୋକଙ୍କ ମୁଣ୍ଡ ଉପରେ କେମିତି ଛପର ଘର ରହିବ ସେଥିପାଇଁ ପଦକ୍ଷେପ ନେବା ଦରକାର। ଦଳୀୟ ଭିତ୍ତିରେ ବାଛ ବିଚାର ନ ରଖିକି ଆକୁ ଚୟନ କରାଯିବା ଉଚିତ ନୁହଁ।
କ'ଣ କହିବେ ତାହେଲେ, କାଲି ଯେଉଁ ଆସିବେ ସଚିବ, ତାଙ୍କୁ ଭେଟିକି ବିଜେପି କହିବ?
ଏଟା ଆପଣମାନେ ଆମେ ଭେଟିବା ପାଇଁ ଚାହୁଁନୁ, ଗଣମାଧ୍ୟମ ଜରିଆରେ ଆମେ ସଚିବଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଜିଲ୍ଲାର କିଛି ମୌଳିକ ସମସ୍ୟା ପ୍ରତି ଏବଂ ଆଶା କରିବୁ ଯେ ସଚିବ ମହୋଦୟ ତାଙ୍କ ଜିଲ୍ଲା ଗସ୍ତ କଲାବେଳେ ଏହାର ସ୍ପଷ୍ଟୀକରଣ ରଖିବେ, ଏହାର ଉତ୍ତର ଦେବେ ଏବଂ ଜିଲ୍ଲାବାସୀଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବେ।
ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ସ୍ୱଚ୍ଛତା କାହିଁକି ଅବଲମ୍ବନ ହେଉନାହିଁ, କୌଣସି ପ୍ରକଳ୍ପରେ ସୂଚନା ଫଳକ ଲଗାଯାଉନାହିଁ କାହିଁକି ଭଳି ପ୍ରଶ୍ନ କରିଛି ବିଜେପି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରଶ୍ନ ପଚାରି ଉତ୍ତର ଅପେକ୍ଷାରେ ଥିବା କହିଛନ୍ତି ଗୌତମ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, ମଣ୍ଡଳ ସଭାପତି ସୁରେଶ ରାଉତ, ଜିତା ମିତ୍ର ଦାସଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ।